ଫାଇନାଲି ମୁଁ ଆଜି ପହଞ୍ଚିଯାଇଛି ବୁହାଳ ପାର୍କରେ। ତ ଚାଲନ୍ତୁ, ବୁହାଳ ପାର୍କରେ ପୁରା ନଜାରା ପୁରା କେମିତି ହେଇଛି, ପୁରା ଆମେ ବୁଲିକି ଦେଖିବା। ତ let's welcome to Buhala Park. ତ ପଶୁ ପଶୁ କିଛି ଏଇଭଳି ଭାବରେ ଆପଣଙ୍କୁ ସାଇଡ଼୍ ସାଇଡ଼୍ରେ ବହୁତ ସାରା ଦୋକାନ ମିଳିଯିବ। ଆଉ ଆପଣ ଚାହିଁଲେ ମଧ୍ୟ ଏଠି ବହୁତ ସାରା ଟିଫିନ୍ ଆପଣ କରିପାରିବେ। ଯେମିତିକି ଆପଣ ଦେଖୁଛନ୍ତି, ବହୁତ ସାରା ଫାଷ୍ଟଫୁଡ଼୍ ଷ୍ଟଲ୍ ଲାଗିଛି। ତା ସାଙ୍ଗରେ ଆପଣଙ୍କୁ ମକା ଏଟସେଟ୍ରା ଆପଣଙ୍କୁ ମିଳିଯିବ। ବା ପାଖରେ ଏଇଟା ହେଉଛି ବୁହାଳ ଗେଟ୍। ଯେମିତି ଆପଣ ଦେଖୁଛନ୍ତି, ଏ ସାଇଡ଼୍ରେ ଆପଣଙ୍କୁ ଗୁପଚୁପ୍ ଷ୍ଟଲ୍ ମିଳିଯିବ। ତ ଏପଟେ ଆପଣ ଦେଖୁଛନ୍ତି, ପୁରା ଚିତ୍ରୋତ୍ପଳା ନଦୀ ସାଇଡ଼୍ରେ ବହି ଚାଲିଛି। ତ ବହୁତ ହି ସୁନ୍ଦର ନଜାରା ଆପଣ ଦେଖୁଛନ୍ତି। ତ ଚାଲନ୍ତୁ, ଭିତରକୁ ଯିବା ଆଉ ଏନ୍ଜୟ କରିବା ପୁରା ପାର୍କ। ରୋଡ଼ର କନଷ୍ଟ୍ରକ୍ସନ୍ ବି ବହୁତ ସୁନ୍ଦର ହେଇଛି। ଆପଣମାନେ ଚାହିଁଲେ ମଧ୍ୟ ଏ ବାହାରେ ବସିକି ପୁରା ଖୁବସୁରତ ନଜାରା ଆପଣ ଦେଖିପାରିବେ। ଆପଣ ଦେଖୁଛନ୍ତି, ବୁହାଳ ଯେଉଁ ପାର୍କ ହେଇଛି, ତାର ୱାଲ୍କୁ କିଛି ସୁନ୍ଦର ଭାବରେ ଏଇଭଳି ଭାବରେ ପେଣ୍ଟିଂ ମଧ୍ୟ କରାଯାଇଛି। ତ ଯେଉଁମାନେ ଗାଡ଼ି ବି ନେଇକି ଆସୁଛନ୍ତି, ସେମାନେ ଏ ସାଇଡ଼୍ରେ ତାଙ୍କର ବାଇକ୍କୁ ପାର୍କ କରନ୍ତି। ତ ଚାଲନ୍ତୁ, ଆଉ ଡେରି ନ କରିକି ବୁଲିବାକୁ ଯିବା ଭିତରକୁ। ଆଜିକାଲି ଆପଣଙ୍କୁ ଗେଟ୍ର ଯେଉଁ ଏଣ୍ଟ୍ରାନ୍ସରେ ଆପଣଙ୍କୁ ଲେଖା ମିଳିଯିବ ବିଜୁ ପଟ୍ଟନାୟକ ପାର୍କ, କିନ୍ତୁ ଭିତରେ ଦେଖିବେ I love Buhala, ମାନେ ବୁହାଳ ପାର୍କ। ତ ପଶୁ ପଶୁ ଆପଣଙ୍କୁ ଲେଖା ମିଳିଯିବ, ବର୍ଜ୍ୟବସ୍ତୁ ଡଷ୍ଟବିନ୍ରେ ପକାନ୍ତୁ। ଅଫକୋର୍ସ ସମସ୍ତେ ଯେଉଁମାନେ ବି ପାର୍କକୁ ଆସୁଛନ୍ତି, ଆପଣ ପାର୍କକୁ ଏଣ୍ଟ୍ରି କଲାବେଳେ ଯାହା ବି କିଛି ଆଣୁଛନ୍ତି, ଖାଇବା ଜିନିଷ କି ଯାହା ବି ହେଇଯାଉ, ଆପଣ ତାଙ୍କୁ ଉପଯୁକ୍ତ ସ୍ଥାନରେ ହିଁ ପକାନ୍ତୁ। କାହିଁକି ସେଥିଯୋଗୁଁ ଆପଣଙ୍କୁ ସମସ୍ତଙ୍କୁ ପରିଷ୍କାର ଲାଗିବ ଆଉ ପାର୍କ ମଧ୍ୟ କ୍ଲିନ୍ ରହିବ। ଏଇଟା ହେଉଛି ଆପଣମାନଙ୍କର କର୍ତ୍ତବ୍ୟ ହେବା ଉଚିତ। ତ ସେମିତି ଆପଣଙ୍କୁ ମୁଁ ଯାହା କହିଲି, ଠିକ୍ ସେମିତି ଲେଖା ହେଇଛି। ପାର୍କ ଆପଣଙ୍କର ସୁରକ୍ଷା ବି ଆପଣଙ୍କର ବି। ତ ପଶୁ ପଶୁ ଏମିତି କିଛି ଆପଣଙ୍କୁ ସ୍ୱାଗତମର ଗୋଟେ ସୁନ୍ଦର ମୂର୍ତ୍ତି ଆପଣଙ୍କୁ ମିଳିଯିବ। ତ ଏପଟେ ଆପଣ ଭିଜିଟ୍ କରିପାରିବେ, ଏପଟେ ମଧ୍ୟ ଆପଣ ଭିଜିଟ୍ କରିବେ। ତ ପଶୁ ପଶୁ ଆପଣଙ୍କୁ ସାଇଡ଼୍ରେ ମଧ୍ୟ ଏକ ପାଣିର ସୁବିଧା କରାଯାଇଛି, ଯେଉଁଠିକି ଆପଣମାନେ ଚାହିଁଲେ ଆରାମସେ ଆପଣ ପାଣି ମଧ୍ୟ ପିଇପାରିବେ। ତ ଦେଖନ୍ତୁ, ଠିକ୍ ପାଣି ସାଇଡ଼୍ରେ ଲାଗିକି ଗୋଟେ ସୁନ୍ଦର ଭାବରେ ଚେୟାରର ବ୍ୟବସ୍ଥା କରାଯାଇଛି। ତ ଆପଣ ଏଠି ବସିବେ ଆଉ ପାଣି ପିଇବେ। ସେ ଯାହା ବି ହଉ, ଜୋକ୍ ଏପାର୍ଟ, କିନ୍ତୁ ବହୁତ ସୁନ୍ଦର ବସିବା ପାଇଁ ବି ଗୋଟେ ଚେୟାର ପଡ଼ିଛି। ତ କିଛି ସୁନ୍ଦର ସୁନ୍ଦର ବୃକ୍ଷ, ସୁନ୍ଦର ସୁନ୍ଦର ଗଛ ଆପଣଙ୍କୁ ଦେଖିବାକୁ ପାଇବେ, ଯାହାକି ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ତ ଦେଖନ୍ତୁ, ଇଏ ସବୁ ଲାଇଟ୍ର ବ୍ୟବସ୍ଥା କରାଯାଇଛି। ଆଉ ଏଠି କିଛି ଯେଉଁ ହରିଣ, ମାନେ ଯେଉଁଟା ଆର୍ଟିଫିସିଆଲ ହରିଣ କରାଯାଇଛି। ତ ଆପଣମାନେ ୟାକୁ ପିଲାଙ୍କୁ ସାଙ୍ଗରେ ଧରିକି ଆସିଲେ ଆପଣଙ୍କୁ ବହୁତ ଖୁସି ଲାଗିବ, ସେମାନେ ବହୁତ ଏନ୍ଜୟ କରିବେ। ତ ଯେମିତି ସବୁ ପାର୍କ ଭଳି ଏଠି ମଧ୍ୟ ସୁବିଧା ସୁଯୋଗ କରାଯାଇଛି। ବହୁତ ସାରା ଲୋକ, ପର୍ଯ୍ୟଟକ, ଯେମିତି ଆପଣ ଦେଖୁଛନ୍ତି, ପାଖ ଆଖର ଲୋକମାନେ ଆସିଛନ୍ତି ଆଉ ପୁରା ଏନ୍ଜୟମେଣ୍ଟ କରୁଛନ୍ତି। ଅଫକୋର୍ସ ପାର୍କରେ ଆପଣଙ୍କୁ କିଛି ଓପନ୍ ଜିମ୍ର ସୁବିଧା ମଧ୍ୟ ମିଳିଯିବ। ଯେଉଁମାନେ ଜିମ୍ ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ ପାର୍କକୁ ଆସିଲେ ମଧ୍ୟ ଆପଣଙ୍କୁ ବିଭିନ୍ନ ପ୍ରକାରର ଜିମ୍ କରିବା ପାଇଁ ବହୁତ ବହୁତ ସାରା ଇନଷ୍ଟ୍ରୁମେଣ୍ଟ ଆପଣଙ୍କୁ ମିଳିଯିବ, ଯେମିତି ଆପଣ ଦେଖୁଛନ୍ତି। ସବୁଠୁ ବଡ଼ କଥା, ଏଠି ପିଲାମାନଙ୍କୁ ଆସିଲେ ପିଲାମାନଙ୍କ ଏନ୍ଜୟମେଣ୍ଟ ପାଇଁ ବହୁତ ସାରା ବ୍ୟବସ୍ଥା କରାଯାଇଛି। ତ ଚାଲନ୍ତୁ, କ'ଣ ସବୁ ବ୍ୟବସ୍ଥା କରାଯାଇଛି ଆମେ ଦେଖିବା। କିଛି ଏଇଭଳି ଭାବରେ ପିଲାମାନଙ୍କର ମନୋରଞ୍ଜନ ପାଇଁ କରାଯାଇଛି, ଯେଉଁଟାକି ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ଏଠୁ
ଅଳିଆ ଆବର୍ଜନା
ଏଇ ଯେଉଁ କାର୍ ଉପରେ ବସିକି ପିଲାମାନେ ସବୁ ଏନ୍ଜୟ କରୁଛନ୍ତି। ପାର୍କରେ ବହୁତ ସାରା ଅତ୍ୟାଧୁନିକ ବ୍ୟବସ୍ଥା କରାଯାଇଛି। ଯେମିତି ଦେଖୁଛନ୍ତି, ପୁରା ସୁନ୍ଦର ଭାବରେ ଇଏ ଗୋଟେ ଲାଇଟ୍ ପଏଣ୍ଟ, ଯାହାକୁ ରାତିରେ ଦେଖିଲେ ବହୁତ ସୁନ୍ଦର ଲାଗିବ। ପାର୍କରେ ସେତେଟା କମି ନାହିଁ, ବହୁତ ସୁନ୍ଦର କରାଯାଇଛି। ପିଲାମାନଙ୍କ ମନୋରଞ୍ଜନଠୁ ଆରମ୍ଭ କରିକି ବୟସ୍କମାନଙ୍କ ପର୍ଯ୍ୟନ୍ତ ଚାଲିବା ପାଇଁ ସୁବିଧା, ଆଉ ୟୁଥ୍ମାନଙ୍କ ପାଇଁ ପୁରା ସୁବିଧା କରାଯାଏ, ଯେଉଁଟାକି ଓପନ୍ ଜିମ୍ର ସୁବିଧା ମଧ୍ୟ ଅଛି। ତ ଆପଣ ବୁହାଳ ପାର୍କକୁ ଆସିଲେ ଆପଣଙ୍କର ମନୋରଞ୍ଜନର କୌଣସି ଅସୁବିଧା ହେବ ନାହିଁ ମୋର ଆଶା। ତା ସାଙ୍ଗରେ ପୁରା ପାର୍କରେ ବି ବହୁତ ସାରା ସୁନ୍ଦର ବ୍ୟବସ୍ଥା କରାଯାଇଛି।
ପିଲାମାନଙ୍କ ପାଇଁ ଜମ୍ପିଂର ବ୍ୟବସ୍ଥା କରାଯାଇଛି। ପୁରା ପିଲାମାନେ ଏଠି ଆଉ କିଛି ସମୟ ପୂର୍ବରୁ ଜମ୍ପ କରୁଥିଲେ, କିନ୍ତୁ we miss that. କିନ୍ତୁ କିଛି ସମୟ ପରେ ନିଶ୍ଚୟ ପିଲାମାନେ ଆସିବେ। ତା ତଳେ ତଳେ ବହୁତ ସାରା ସୁନ୍ଦର ସୁନ୍ଦର ଠେକୁଆ ମାନେ ଦେଖିବାକୁ ପାଇବେ। ଦେଖନ୍ତୁ କେତେ ସୁନ୍ଦର ଠେକୁଆ। Hello, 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 hello. ଥଣ୍ଡା ପାଣି, ଶୌଚାଳୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ବହୁତ ଭଲ କଥା, ସ୍ୱଚ୍ଛତା ଉପରେ ପୁରା ଧ୍ୟାନ ମଧ୍ୟ ରଖାଯାଇଛି। ସୋ now ଏବେ ଆମେ ସେଇ ପଏଣ୍ଟ ଯେଉଁଟାକୁ ସମସ୍ତେ ଆସିକି ଫଟୋ କ୍ୟାପଚର୍ କରନ୍ତି, I love ବୁହାଲୋ। ବହୁତ ସାରା ଲୋକ ତା ସାମ୍ନାରେ ବସିଯାଇଛନ୍ତି, ଠିକ୍ କଥା, କିନ୍ତୁ ଏଇ ଜାଗାରେ ବହୁତ ସାରା ଫଟୋ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ତ ମୁଁ ବି ମଧ୍ୟ ଥମ୍ବନେଲ୍ରେ ଏହାକୁ ରଖିବାକୁ ଯିବି। ନିଶ୍ଚିତ ରୂପେ ଥମ୍ବନେଲ୍ରେ ମଧ୍ୟ ଏଇଟାକୁ ଆପଣ ପାଇବେ। ଏଇଟା ହେଉଛି ସେଇ ଟ୍ରେଡ଼ମାର୍କ ପଏଣ୍ଟ। ସେପଟୁ ଆମେ ପଶିଥିଲୁ, ଏପଟେ ମଧ୍ୟ ଆପଣଙ୍କୁ ଗୋଟେ ଗେଟ୍ ମିଳିଯିବ। ତ ମୋଟାମୋଟି ଭାବରେ କହିବାକୁ ଗଲେ ପାର୍କରେ ଦୁଇଟା ଗେଟ୍ ଅଛି ଏଣ୍ଟ୍ରାନ୍ସ ପାଇଁ। ପାର୍କ ସୁନ୍ଦର ଅଛି ପୁରା। ବହୁତ ସାରା ଲୋକ ଆପଣ ଦେଖୁଛନ୍ତି ଅଛନ୍ତି, ବହୁତ ସାରା କିଡ୍ସ ମାନେ ଅଛନ୍ତି, ବହୁତ ସାରା ୟୁଥ୍, ବହୁତ ସାରା ଲୋକ, ସମସ୍ତେ ପୁରା ପାର୍କକୁ ଏନ୍ଜୟ କରୁଛି। ମୁଁ ମଧ୍ୟ। ତ କେମିତି ଲାଗିଲା ପୁରା ପାର୍କର ଭ୍ୟୁ? ପୁରା ପାର୍କ ଆପଣ କେମିତି ଲାଗିଲା? ଯଦି ଆପଣ କଟକ ସାଲେପୁର ଅଞ୍ଚଳରେ ନିଶ୍ଚିତ ପାର୍କକୁ ଆସିଥିବେ, ମତାମତ ଦେବେ ଆପଣ କେଉଁଠୁ ଆସିଥିଲେ। ରହୁଛି, ନମସ୍କାର। କିଛି ଏଇଭଳି ଭାବରେ ଦେଖନ୍ତୁ ରାତି ସମୟରେ ପାର୍କର ଦୃଶ୍ୟ, ପୁରା ଲାଇଟିଂ ଲାଇଟିଂ ସବୁଆଡ଼େ ଆଉ ବହୁତ ସୁନ୍ଦର ଦୃଶ୍ୟ। ତ ଦେଖନ୍ତୁ, ରାତିରେ ମଧ୍ୟ ପାର୍କଟି ଅତି ସୁନ୍ଦର ଲାଗୁଛି, ଜବରଦସ୍ତ, ଝକାସ।